ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଗୋଟେ ବହୁତ ଭଲ ଜାଗାକୁ ଯିବା ଆଉ ଟୋଟାଲ୍ ଭିଡ଼ିଓ କଭର୍ ଅପ୍ କରିବା। ତ ସକାଳେ ପାଗ ବହୁତ ଭଲ ଥିଲା, ତ ଡେରି ନକରି ମୁଁ ଠିକ୍ 7ଟା ବେଳେ ଘରୁ ବାହାରି ଯାଇଥିଲି। ଏଇଟା ହେଉଛି ପୁରୀ ରାସ୍ତା, କିନ୍ତୁ ମୁଁ ଆଜି ପୁରୀ ଯାଉନି, ମୁଁ ଯାଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର। ସାକ୍ଷୀଗୋପାଳ ନିକଟସ୍ଥ ବୀରଗୋବିନ୍ଦପୁରରେ ଥିବା ଦକ୍ଷିଣକାଳୀଙ୍କ ମନ୍ଦିର ଦେବୀ କାଳୀଙ୍କୁ ସମର୍ପିତ ଏକ ମନ୍ଦିର। ତ ଡେରି ନକରି ବର୍ତ୍ତମାନ ଚାଲନ୍ତୁ, ଆମେ ସେଇଠିକି ଯିବା। ବର୍ତ୍ତମାନ ମୁଁ ବୀରଗୋବିନ୍ଦପୁର ଠାରେ ପହଞ୍ଚି ଯାଇଛି। ବାଁ ପଟେ ଆପଣଙ୍କୁ ଏକ ବୋର୍ଡ ଦେଖିବାକୁ ମିଳିବ, ଯେଉଁଠି ଲେଖା ହେଇଛି ମା ଦକ୍ଷିଣକାଳୀ ପୀଠ। ତ ଏଇଠୁ ଆପଣଙ୍କୁ ପୁରା ସିଧା ଯିବାର ଅଛି। ତ ଚାଲନ୍ତୁ ଯିବା। କିଛି ବାଟ ଆସିଲା ପରେ ବାଁ ପଟେ ଆପଣମାନଙ୍କୁ ଗୋଟେ ସୁନ୍ଦର ପୋଖରୀ ଦେଖିବାକୁ ମିଳିଯିବ। ତ ସେଇଠି ମୁଁ ଗାଡ଼ି ସାଇଡ଼୍ କରି ଗୋଟେ ଛୋଟ ଭିଡ଼ିଓ ବନେଇଛି। ଦେଖନ୍ତୁ, କେତେ ବଢ଼ିଆ ଜାଗା, କେତେ ସୁନ୍ଦର ପରିବେଶ। ତ ପୋଖରୀ ସାଙ୍ଗକୁ ନଡ଼ିଆ ଗଛର କମ୍ବିନେସନ୍ ଆଉ ତାର ଯେଉଁ ଭ୍ୟୁ, ଆପଣମାନେ ତ ବୁଝିପାରୁଥିବେ। ତ ଏପଟ ଭ୍ୟୁ ଉପରେ ବି ଟିକେ ନଜର ପକାଇ ଦିଅନ୍ତୁ। ତ ବର୍ତ୍ତମାନ ଆମକୁ ଏଇ ରାସ୍ତାରେ ଯିବାର ଅଛି। ତ ଗାଁ ଭିତରେ ଦେଇ ଗଲାବେଳେ ଆପଣଙ୍କୁ ମଝିରେ ଗୋଟେ ଏମିତି ବୋର୍ଡ଼ ଦେଖିବାକୁ ମିଳିଯିବ। ଆପଣମାନେ ଚାହିଁବେ ଯଦି ପୁରା ସିଧା ବି ଯାଇପାରିବେ, କିନ୍ତୁ ମୁଁ ବାଁ ପଟେ ଚାଲି ଆସିଲି, କାରଣ ଏପଟେ ବହୁତ ଭଲ ଭଲ ଭ୍ୟୁ ସବୁ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯାହାକି ବର୍ତ୍ତମାନ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ତ ପୁରୀ ଯାଉଥିବା ସମୟରେ ନିଶ୍ଚିତ ଭାବେ ଥରେ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ଲେଟ୍ ନକରି ଚାଲନ୍ତୁ, ବର୍ତ୍ତମାନ ମନ୍ଦିରକୁ ଯିବା। ତ ବର୍ତ୍ତମାନ ମୁଁ ମନ୍ଦିର ପାଖରେ ପହଞ୍ଚି ଯାଇଛି। ହିନ୍ଦୁ ଧାର୍ମିକ ବିଶ୍ୱାସ ଅନୁଯାୟୀ ମୃତ୍ୟୁର ଦେବତା ଯମଙ୍କୁ ଦକ୍ଷିଣ ରୂପର କର୍ତ୍ତା ରୂପରେ ସ୍ୱୀକାର କରାଯାଏ। କିନ୍ତୁ ଯମଦେବ ମା କାଳୀଙ୍କ ନାମ ଶୁଣି ଭୟରେ ପଳାୟନ କରିଥିଲେ। ତାଙ୍କର ଭୟଙ୍କର ରୂପ ଯୋଗୁଁ ଦେବୀ କାଳୀଙ୍କୁ ସମଗ୍ର ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ରୂପରେ ସ୍ୱୀକାର କରାଯାଏ। ଏହି ମନ୍ଦିରର ଇତିହାସ ପୁରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ। ଏହା ବର୍ଣ୍ଣିତ ରହିଛି କି ମା ହେଉଛନ୍ତି ପୁରୀ ଜଗନ୍ନାଥ ମନ୍ଦିରର ରୋଷେଇ ଘରର ରକ୍ଷକ ଏବଂ ସପ୍ତପୁରୀ ଅମାବାସ୍ୟାର ରୀତିରେ ଏକ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ପୁରାତନ କାଳରେ ମା ଏଠାରେ ଏକ ବଉଳ ଗଛରେ ପୂଜା ପାଉଥିଲେ। ତ ସମୟାନୁକ୍ରମେ ମାଙ୍କ ପାଇଁ ସେଠାରେ ଏକ ଚାଳ ଘର ନିର୍ମାଣ କରାଯାଇଥିଲା। ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ। ପ୍ରତ୍ୟେକ ଦିନ ଏଠାକୁ ଭକ୍ତଙ୍କର ସୁଅ ଛୁଟିଥାଏ। ତ ମୁଁ ଯେବେ ବି ପୁରୀ ଯାଉଥାଏ, ମାଆଙ୍କୁ ଦର୍ଶନ କରିକି ଯାଏ ଏଠାରେ। ମନ୍ଦିର ପଛରେ ବହୁତ କିଛି ରହସ୍ୟ ରହିଛି, ଯାହାକି ଗୋଟେ ଭିଡ଼ିଓରେ ବର୍ଣ୍ଣନା କରିବା ଅସମ୍ଭବ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ପୁଣି ଆମେ ଦେଖା ହେବ ଗୋଟେ ନୂଆ ପ୍ଲେସ୍ରେ, ନୂଆ ଭିଡ଼ିଓରେ। ତ ସେତେଦିନ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।